ଫ୍ରେଣ୍ଡସ୍ ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ବିନା ପିଆଜ ରସୁଣରେ ତିଆରି ସାଦା ଥାଳି। ଯେକୌଣସି ପୂଜା ପର୍ବରେ ବନାଇ ପାରିବେ। ଆଶା କରୁଛି ଆଜିର ଏହି ଥାଳିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ଥାଳିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଘାଣ୍ଟ ତିଆରି କରିବା। ତରକାରୀ ପାଇଁ ଏହିସବୁ ପରିବାକୁ ନେଇଛି। ପରିବା ସବୁକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏଠି ନେଇଛି ଝୁଡ଼ଙ୍ଗ, ଟମାଟୋ, କୁନ୍ଦୁରି, ଗାଜର, ବିନ୍ସ, ବିଲାତି ଆଳୁ ଓ ବୋଇତାଳୁ, ଯାହାକୁ ଆମେ କଖାରୁ ମଧ୍ୟ କହିଥାଉ। ତା ସହ ଏଠି ଦୁଇଟି ବାଇଗଣକୁ କାଟି ପାଣିରେ ଭିଜାଇ ରଖିଛି। ଏଠି ମୁଁ ଗୋଟେ କପ୍ ଧଳା ମଟରକୁ ଭିଜାଇ ରଖିଛି। ପ୍ରଥମେ ଗୋଟେ କୁକରରେ 1.5 ଗ୍ଲାସ୍ ହେବ ପାଣି ନେଇଛି। ସେଥିରେ ଅଧେ ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ଦେବା। ପାଣି ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ସେଥିରେ ପରିବା ଖଣ୍ଡକୁ ଦେଇଦେବା। ବାଇଗଣ ଶୀଘ୍ର ସିଝିଯାଏ ତ ବାଇଗଣକୁ ପରେ ୟୁଜ୍ କରିବା। ଏବେ ସେଥିରେ ଭିଜାଇ ରଖିଥିବା ମଟରକୁ ମଧ୍ୟ ଦେଇଦେବା। କଭର କରି 2ରୁ 3ଟି ହ୍ୱିସିଲରେ ସିଝାଇ ନେବା। 3ଟି ହ୍ୱିସିଲରେ ସିଝାଇ ନେଇଛି। ପରିବା ଓ ଚଣା ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ଫୁଟଣ ତିଆରି କରିବା। କଡ଼େଇକୁ ଗରମ କରି ପ୍ରଥମେ ସେଥିରେ 2 ଚାମଚ ତେଲକୁ ଦେଇଦେବା। ତେଲ ଟିକେ ଗରମ ହେଲା ପରେ 2ଟି ଶୁଖିଲା ଲଙ୍କା, 1 ଚାମଚ ପଞ୍ଚଫୁଟଣ, ଅଳ୍ପ ଟିକେ ହେଙ୍ଗୁକୁ ଦେଇ ହାଲକା ଟିକେ ଭାଜି ନେବା। ଏବେ ସେଥିରେ ଅଳ୍ପ ଟିକେ ଅଦାକୁ ଛେଚି ଦେଇଦେବା। ତା ସହ ଗୋଟେ ଟମାଟୋକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେଉଛି। ଏବେ କଭର କରିଦେଇ 1 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଟମାଟୋ ଟିକେ ସିଝି ଯାଇଛି, ନରମ ହେଇ ଆସିଲାଣି। ଏଠି ନେଇଛି 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଅଧେ ଚାମଚ ଜିରା ଗୁଣ୍ଡ। ମସଲା ଗୁଣ୍ଡକୁ ଦେଇ ପ୍ରାୟ 1 ମିନିଟ୍ ପାଇଁ ହାଲକା ଟିକେ ଭାଜିଦେବା। ମସଲା ଭଲ ଭାବରେ ଭାଜି ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ସିଝା ପରିବାକୁ ଦେଇଦେବା। ପୁଣି ଥରେ ସ୍ୱାଦ ଅନୁସାରେ ଏଠି ମୁଁ ଅଳ୍ପ ଟିକେ ଲୁଣକୁ ଦେଉଛି। ତା ସହ ବାଇଗଣ ଖଣ୍ଡକୁ ମଧ୍ୟ ଦେଇଦେବା। ଏବେ ଭଲ ଭାବରେ ସବୁକୁ ମିଶାଇ ପୁଣି 5ରୁ 10 ମିନିଟ୍ ପାଇଁ ମିଡ଼ିୟମରୁ ହାଇ ହିଟ୍ରେ ରାନ୍ଧି ନେଉଛି। ଫ୍ରେଣ୍ଡସ୍, ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଅଳ୍ପ ଟିକେ ବିରି ବଢ଼ିକୁ ଭାଜି ନେଇଛି, ତାକୁ ଏବେ ତରକାରୀରେ ଦେଇଦେବା। ତା ସହ ଟିକେ ନଡ଼ିଆ କୋର ଓ ଅଧେ ଚାମଚ ହେବ ଗରମ ମସଲାକୁ ଦେବା। ଏବେ ଭଲ ଭାବରେ ସବୁକୁ ମିଶାଇ 2ରୁ 3 ମିନିଟ୍ ପାଇଁ ରାନ୍ଧିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଘାଣ୍ଟ ତରକାରୀଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତିଆରି କରିବା ଶାଗ ଭଜା। ଏଠି କିଛି କୋଶଳା ଶାଗକୁ ଭଲ ଭାବରେ ସଫା କରି ହାଲକା ଟିକେ କାଟି ନେଇଛି। ଶାଗରେ ଦେବା ପାଇଁ ଅଳ୍ପ ଟିକେ କଖାରୁ, ବାଇଗଣ ଓ ଆଳୁକୁ ଏହିପରି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ପ୍ରଥମେ ଗୋଟେ କଡ଼େଇରେ 1 ଚାମଚ ହେବ ତେଲକୁ ଦେଉଛି। ତେଲ ଟିକେ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା, ଅଧେ ଚାମଚ ହେବ ପଞ୍ଚଫୁଟଣ, ତା ସହ 2ଟି କଞ୍ଚା ଲଙ୍କାକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଟିକେ ବାସ୍ନା ଆସିଲା ଯାଏଁ 1 ମିନିଟ୍ ପାଇଁ ହାଲକା ଟିକେ ଭାଜିଦେବା। ଏବେ ପରିବା ଖଣ୍ଡକୁ ଫୁଟଣରେ ଦେଇଦେବା। ସୁନ୍ଦର କଲର୍ ଆସିବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଉଛି। ସ୍ୱାଦ ଅନୁସାରେ ଏବେ ସେଥିରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା ଓ କଭର କରିଦେଇ 2ରୁ 3 ମିନିଟ୍ ପାଇଁ ରାନ୍ଧିଦେବା। ଦେଖନ୍ତୁ, ପରିବା ହାଲକା ସିଝିଗଲାଣି, ନରମ ଲାଗୁଛି। ଏବେ ସେଥିରେ ଶାଗକୁ ଦେଇଦେବା। ତା ସହ ଅଳ୍ପ ବିରି ବଢ଼ିକୁ ଭାଜି ନେଇଛି, ତାକୁ ମଧ୍ୟ ଦେଇଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ପୁଣି ଥରେ କଭର କରି 3ରୁ 4 ମିନିଟ୍ ପାଇଁ ଭାଜି ନେଉଛି।
3ରୁ 4 ମିନିଟ୍ ଭାଜିବା ପରେ ଶାଗ ଅଲମୋଷ୍ଟ ସିଝିଗଲାଣି। ଆଉ ଟିକେ ବାସ୍ନା ଓ ଟେଷ୍ଟ ଆଣିବା ପାଇଁ ଅଳ୍ପ ଟିକେ ଜିରାକୁ ଭାଜି ଗୁଣ୍ଡ କରି ନେଇଛି, ତାକୁ ମଧ୍ୟ ଦେଇଦେବା। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ସବୁକୁ ମିଶାଇ ପୁଣି 2 ମିନିଟ୍ ପାଇଁ ଭାଜିଦେବା। ବର୍ତ୍ତମାନ ଆମର ଶାଗ ଭଜାଟି ରେଡ଼ି ହେଇଗଲା। ନେକ୍ସଟ ଚାଲନ୍ତୁ ଟମାଟୋ ଖଟା ତିଆରି କରିବା। ଏଠି 5ଟି ଟମାଟୋକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏଠି 1 ଚାମଚ ହେବ ତେଲକୁ ଗରମ କରି ନେଇଛି। ପ୍ରଥମେ ଅଳ୍ପ ଟିକେ ହେଙ୍ଗୁକୁ ଦେବା, ତା ସହ ଗୋଟେ ଶୁଖିଲା ଲଙ୍କାକୁ ଦେଉଛି, ଅଳ୍ପ ଟିକେ ପଞ୍ଚ ଫୁଟଣ, ତା ସହ ଗୋଟେ କଞ୍ଚା ଲଙ୍କାକୁ କାଟି ଦେଇଦେବା। ଅଳ୍ପ ଟିକେ ଅଦାକୁ ଛେଚି ନେଇଛି, ତାକୁ ମଧ୍ୟ ଦେଇଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା ଓ ହାଲକା ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଫୁଟଣ ହାଲକା ଟିକେ ଭାଜିଗଲାଣି। ଏବେ ସେଥିରେ ଟମାଟୋକୁ ଦେଇଦେବା। ସୁନ୍ଦର କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଉଛି। ଏବେ ଭଲ ଭାବରେ ମିଶାଇ କଭର୍ କରିନେବା ଓ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧିଦେବା। ଦେଖନ୍ତୁ, ଟମାଟୋ ବହୁତ ନରମ ଲାଗୁଛି। ସ୍ୱାଦ ଅନୁସାରେ ଏଠି ମୁଁ ଗୁଡ଼କୁ ଦେଉଛି, ଆପଣମାନେ ଚିନି ମଧ୍ୟ ଦେଇପାରିବେ। ଭଲ ଭାବରେ ସବୁକୁ ମିଶାଇ 2ରୁ 3 ମିନିଟ୍ ପାଇଁ ରାନ୍ଧିଦେବା। 2ରୁ 3 ମିନିଟ୍ ରାନ୍ଧିବା ପରେ ଟମାଟୋ ଗୁଡ଼ ସହ ଭଲ ଭାବରେ ରାନ୍ଧିଗଲାଣି। ଅଳ୍ପ କେତୋଟି କାଜୁକୁ ଦେବା, ତା ସହ ଅଳ୍ପ ଟିକେ ନଡ଼ିଆ କୋର ଓ ଭଜା ଜିରା ଗୁଣ୍ଡକୁ ଦେଇଦେବା, ଯାହାଦ୍ୱାରା ଖଟାରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ପୁଣି ଥରେ କଭର୍ କରି 1ରୁ 2 ମିନିଟ୍ ପାଇଁ ରାନ୍ଧି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ଖଟାଟି ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଡାଲମା ତିଆରି କରିବା। ଡାଲମା ପାଇଁ ପ୍ରଥମେ ଗୋଟେ କୁକରରେ 1.5 ଗ୍ଲାସ୍ ହେବ ପାଣି ଦେଉଛି। ଏବେ ସେଥିରେ ଅଧେ ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ପାଣି ଟିକେ ଫୁଟିବାକୁ ଷ୍ଟାର୍ଟ କଲାଣି। ଏଠି ମୁଁ ଗୋଟେ କପ୍ ହେବ ଡାଲିକୁ ଭିଜାଇ ରଖିଛି, ତାକୁ ଦେଇଦେବା। ପରିବା ଭିତରେ କଖାରୁ, କୁନ୍ଦୁରି, ଗାଜର, ବାଇଗଣ ଓ ବିଲାତି ଆଳୁକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଶେଷରେ ସେଥିରେ ବାଇଗଣ ଖଣ୍ଡକୁ ମଧ୍ୟ ଦେଇଦେବା। ଅଳ୍ପ ଟିକେ ଅଦାକୁ ଛେଚି ନେଇଛି, ତା ସହ 2ଟି କଞ୍ଚା ଲଙ୍କାକୁ ହାଲକା ଟିକେ କାଟି ନେଇଛି, ତାକୁ ମଧ୍ୟ ଦେଇ କଭର୍ କରିଦେବା ଓ 3ରୁ 4ଟି ହ୍ୱିସିଲରେ ସିଝାଇ ନେବା। ଫ୍ରେଣ୍ଡସ୍, 3ରୁ 4ଟି ହ୍ୱିସିଲ୍ ପରେ ଚେକ୍ କରୁଛି, ଡାଲି ସହ ପରିବା ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ମସଲା ତିଆରି କରିବା। ମସଲା ପାଇଁ ପ୍ରଥମେ 4ଟି ଶୁଖିଲା ଲଙ୍କା, ତା ସହ 1 ଚାମଚ ଜିରା, ଅଳ୍ପ କେତୋଟି କଳା ମରିଚ ଓ ଖଣ୍ଡେ ଡାଲଚିନିକୁ ଦେଇ ହାଲକା ଟିକେ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଭାଜିଗଲାଣି। ଥଣ୍ଡା କରି ତାର ଗୋଟେ ପାଉଡ଼ର ତିଆରି କରିବା। ଏବେ ଚାଲନ୍ତୁ ଫୁଟଣ ତିଆରି କରିବା। ଫୁଟଣ ପାଇଁ 1 ଚାମଚ ହେବ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗୁ, ତା ସହ ଗୋଟେ ଶୁଖିଲା ଲଙ୍କା, 1 ଚାମଚ ପଞ୍ଚ ଫୁଟଣକୁ ଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେଇ ହାଲକା ଟିକେ ଭାଜି ନେଉଛି। ଦେଖନ୍ତୁ, ଫୁଟଣଟି ରେଡ଼ି ହେଇଗଲା। ଡାଲିରେ ଫୁଟଣକୁ ଦେଇଦେବା। ଫ୍ରେଣ୍ଡସ୍, ଡାଲମା ପାଇଁ ଯେଉଁ ମସଲାଟି ରେଡ଼ି କରିଥିଲେ ତାକୁ ମଧ୍ୟ ଏବେ ଦେଇଦେବା। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଡାଲମାଟି ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଜିରା ଭାତ ତିଆରି କରିବା। ପ୍ରଥମେ 2 ଚାମଚ ତେଲକୁ ଦେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଅଧେ ଚାମଚ ହେବ ଜିରାକୁ ଦେବା। ଛୋଟିଆ ଖଣ୍ଡେ ଡାଲଚିନି ଓ ଗୋଟେ ତେଜପତ୍ରକୁ ଦେଉଛି। ଶେଷରେ ସେଥିରେ 2ଟି କଞ୍ଚା ଲଙ୍କାକୁ ଦେଇ ପ୍ରାୟ 1 ମିନିଟ୍ ପାଇଁ ହାଲକା ଟିକେ ଭାଜିଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ହେବ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ଫୁଟଣରେ ଦେଇଦେବା। ଟିକେ କଲର୍ ଆସିବା ପାଇଁ ଏଠି ମୁଁ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେଉଛି।
ଏବେ ଭଲ ଭାବରେ ସବୁକୁ ମିଶାଇ ପ୍ରାୟ 1 ମିନିଟ୍ ପାଇଁ ହାଲକା ଟିକେ ଭାଜିଦେବା। ଗୋଟେ ଗ୍ଲାସ୍ ଚାଉଳ ପାଇଁ ଏଠି ମାପ ହିସାବରେ 2 ଗ୍ଲାସ୍ ହେବ ପାଣି ଦେଉଛି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେବା। ଏବେ 10ରୁ 15 ମିନିଟ୍ ପାଇଁ ରାନ୍ଧିଦେବା। ଦେଖନ୍ତୁ, ଜିରା ଭାତ ଆମର ରେଡ଼ି ହେଇଗଲା। ଶେଷରେ ଚାଲନ୍ତୁ ସେମେଇ କ୍ଷୀରି ତିଆରି କରିବା। ପ୍ରଥମେ ଗୋଟେ ଚାମଚ ଘିଅକୁ ଦେଉଛି। ଘିଅ ଟିକେ ମେଲ୍ଟ ହୋଇ ଆସିଲାଣି। ଏଠି ମୁଁ ଗୋଟେ କପ୍ ହେବ ସେମେଇକୁ ନେଇଛି। ତାକୁ ଦେଇ ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଭାଜି ନେବା। ସେମେଇ ଭାଜିଗଲାଣି। ପୁଣି ଥରେ କିଛି କାଜୁ ଓ ଅଳ୍ପ ଟିକେ ଘିଅ ଦେଇ ବାଦାମୀ ରଙ୍ଗ ଆସିଲା ଯାଏଁ ଭାଜିଦେବା। କାଜୁ ଭଲ ଭାବରେ ଭାଜିଗଲାଣି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ 1 ଲିଟର ହେବ କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। କ୍ଷୀର ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ସେଥିରେ ଭଜା ସିମେଇକୁ ଦେଇଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଖଣ୍ଡେ ଗୁଜୁରାତି, ତା ସହ ଖଣ୍ଡେ ତେଜପତ୍ରକୁ ଦେବା। ବର୍ତ୍ତମାନ ପ୍ରାୟ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ସିମେଇ ଭଲ ଭାବରେ ସିଝି ଟିକେ ବହଳିଆ ହୋଇ ଆସିଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଚିନି ଓ ଭଜା କାଜୁକୁ ଦେଇଦେବା ଓ ପୁଣି ଥରେ 3ରୁ 4 ମିନିଟ୍ ପାଇଁ ରାନ୍ଧିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ସିମେଇ କ୍ଷୀରି ଆମର ରେଡ଼ି ହେଇଗଲା। ଖାଇବା ସବୁକୁ ପ୍ଲେଟ୍ରେ ବାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ବିନା ପିଆଜ ରସୁଣରେ ତିଆରି ସାଦା ଥାଳିଟି ଆମର ରେଡ଼ି ହେଇଗଲା। ଯେକୌଣସି ପୂଜା ପର୍ବରେ ଏହି ଥାଳିଟିକୁ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆଜିର ରେସିପି ସବୁ ଆପଣମାନଙ୍କୁ ପସନ୍ଦ ଆସିବ। ନୂଆ ଥିଲେ ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।